ନମସ୍କାର, ସକାଳ ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ନୂଆପଡ଼ାରେ ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ ଦୁଇ ଗୁରୁତର।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଖଡ଼ିଆଳ କଣ୍ଟାବାଞ୍ଜିର ମୁଖ୍ୟ ରାସ୍ତା ସାନମଳା ଗ୍ରାମ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ସୂଚନା ମୁତାବକ, ସାନମଳା ଗ୍ରାମର ସହଦେବ ପଟେଲ ନିଜ ଗ୍ରାମରୁ ବାହାରି ଖଡ଼ିଆଳ ଅଭିମୁଖେ ଏକ ପାୱାର ଏକ୍ସେଲ ବାଇକ୍ ଯୋଗେ କୌଣସି କାମରେ ଯାଉଥିଲେ। ବାଟରେ ତାଙ୍କୁ ଏକ ଅଜଣା ଟ୍ରକ୍ ପିଟି ଦେଇ ଫେରାର ହୋଇଯାଇଥିଲା। ସେହିପରି ଖଡ଼ିଆଳରୁ ବୋଡେନ ଅଭିମୁଖେ ସାଇକେଲରେ ଯାଉଥିବା ସର୍ଦ୍ଦାପୁର ଗ୍ରାମର ରାମନାଥ ଜଗତଙ୍କୁ ଖଇରା ଛକ ନିକଟରେ ସେ ଖଡ଼ିଆଳ ପଟୁ ଯାଉଥିବା ଏକ 407 ପିକଅପ୍ ଭ୍ୟାନ୍ ପଛପଟୁ ରାମନାଥଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଫଳରେ ସେ ଗୁରୁତର ହୋଇପଡ଼ିଥିଲେ। Bureau report, Odisha mobile TV.
ବେଗୁନିଆପଡ଼ାରେ ନିଜେ ଗ୍ରାମବାସୀ ନିର୍ମାଣ କଲେ ରାସ୍ତା, କିନ୍ତୁ ପ୍ରଶାସନ ଚୁପ୍।
ସରକାର ଗ୍ରାମାଞ୍ଚଳରେ ଗମନାଗମନ ପାଇଁ ରାସ୍ତା ନିର୍ମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଠିକାଦାରଙ୍କର ମର୍ଜିରେ କାମ ହେଉଥିବା ଯୋଗୁଁ ବର୍ଷ ବର୍ଷ ଧରି କାମ ସରୁନଥିବା ଯୋଗୁଁ ଅଧା ପନ୍ତରିଆ ରାସ୍ତାରେ ଯିବା ଆସିବା କରିବା ଗ୍ରାମବାସୀମାନେ ଅସୁବିଧା ଭୋଗୁଛନ୍ତି। ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଲେ ମଧ୍ୟ ସେମାନେ ଅସହାୟ ପ୍ରକାଶ କରୁଛନ୍ତି। ଫଳରେ ବାଧ୍ୟ ହୋଇ ଗ୍ରାମବାସୀ ରାସ୍ତାକୁ ସଜାଡ଼ୁଛନ୍ତି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ଖଇରଖମା ପଞ୍ଚାୟତର ରାଗପୁର ଗ୍ରାମରେ। କଞ୍ଚଣା ଭେଜିପୁଟ ପିଡବ୍ଲ୍ୟୁଡି ରାସ୍ତାରୁ ଏ ଗ୍ରାମକୁ 1.10 କିଲୋମିଟରରେ 2018ରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପାଇଁ ମଞ୍ଜୁର ହୋଇଥିଲା। ଏହି କାର୍ଯ୍ୟର ଆରମ୍ଭ ଗତ 25/4/2018ରେ ଥିବାବେଳେ ଶେଷ ତାରିଖ 2004-19 ସୂଚନା ଫଳକରେ ଲେଖା ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଉକ୍ତ ରାସ୍ତା ଉପରେ କିଛି ମାଟି ପକାଇଅଛନ୍ତି। ବର୍ତ୍ତମାନ ବର୍ଷା ଯୋଗୁଁ ଉକ୍ତ ମାଟି କାଦୁଅ ହୋଇଯିବା ଯୋଗୁଁ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଗ୍ରାମବାସୀ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ବାଧ୍ୟ ହୋଇ ଶନିବାର ଦିନ ଗ୍ରାମବାସୀ ଉକ୍ତ ରାସ୍ତାରୁ ମାଟି ବାହାର କରି ସଫା କରିଥିଲେ। ଏ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀ ରାଜେନ୍ଦ୍ର ପ୍ରଧାନଙ୍କ ସହ ଯୋଗାଯୋଗରେ ସେ କହିଲେ ଯେ ଆମେ ସମ୍ପୃକ୍ତ ଠିକାଦାରଙ୍କୁ ବାରମ୍ବାର କହିଲେ ମଧ୍ୟ କିଛି କରୁନାହାନ୍ତି। ତାଙ୍କୁ ଚିଠି କରିବା ସହ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଛୁ। Bureau report, Odisha mobile TV.
ବାଲେଶ୍ୱରରେ ଯାତ୍ରା କଳାକାର ସମ୍ମିଳନୀ ଅନୁଷ୍ଠିତ।
ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଥାନା ଛକଠାରେ ଅନୁଷ୍ଠିତ ହୋଇଛି ଯାତ୍ରା କଳାକାର ସମ୍ମିଳନୀ। ଏଥିରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜର ହଜାର ହଜାର ଯାତ୍ରା କଳାକାର ଓ ମାଲିକମାନେ ଉପସ୍ଥିତ ରହିଥିଲେ। ଏହି ସମ୍ମିଳନୀରେ ବହୁ କଳାକାରମାନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଅସହାୟ ଅବସ୍ଥାରେ ରହିଥିବା କଳାକାରମାନଙ୍କୁ ମଧ୍ୟ କିଛି ଅର୍ଥ କଳାକାର ସଂଘ ତରଫରୁ ସେମାନଙ୍କୁ ପ୍ରଦାନ କରାଯାଇଥିଲା। ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମକୁ ମାନ୍ୟତା ଦିଆଯାଉଥିବା ବେଳେ ଓଡ଼ିଶାର କଳାକାରମାନଙ୍କୁ କାହିଁକି ମାନ୍ୟତା ଦିଆଯାଉନାହିଁ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ସଂଘ ମାଧ୍ୟମରେ ଆମେ ଏକ ହୋଇ ସରକାରଙ୍କୁ ଜଣାଇବା ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଦୈତାରୀ ପଣ୍ଡା, ମୁଖ୍ୟ ବକ୍ତା ଭାବରେ ପ୍ରଦୀପ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବରେ ଆର୍ କେ ହୀରାଲାଲ, ବିଡିଓ ଦୀପ୍ତିରଞ୍ଜନ ସେଠୀ, ସଭାପତି ଗୌରବ ଦାସ, ରାଧାକାନ୍ତ ଗିରି, କାଳନ୍ଦୀ ମଲ୍ଲିକ, ମନୋରଞ୍ଜନ ଦାସ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଏ କଳାକାର ବାର୍ଷିକ ସମ୍ମିଳନୀ ଆଭିମୁଖ୍ୟ ହେଲା ସରକାରଙ୍କ ପାଖରେ ଯେଉଁ ଦୁସ୍ଥ କଳାକାରମାନେ ଅଛନ୍ତି ଏବଂ ଆଗକୁ ଯେଉଁମାନେ କଳା ପରିବେଷଣ କରି ଚାଲିଛନ୍ତି, ସେମାନଙ୍କୁ ସ୍ୱୀକୃତି, ସୁରକ୍ଷା, ସମ୍ମାନ। ସରକାରୀ ସ୍ତରରେ ଯାତ୍ରାକୁ ସ୍ୱୀକୃତି ପ୍ରାପ୍ତ, ଯାତ୍ରା ସରକାରୀ ମାନ୍ୟତା ପାଇବା ଦରକାର ଏବଂ କଳାକାରଙ୍କର କେମିତି ସେବା, ଯେଉଁମାନେ କି ରାତି ରାତି ଖଟି, ଅନିଦ୍ରା ରହି, ଖରା ଗରମ ସହି, ଶୀତ ସହି ଲୋକମାନଙ୍କୁ ମନୋରଞ୍ଜନ କରୁଛନ୍ତି, ସେମାନଙ୍କୁ ସରକାର କେମିତି ତାଙ୍କର ସରକାରୀ ସ୍ତରରେ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ଏବଂ ଆମେ ସଂଘବଦ୍ଧ ହେଇଛୁ ଏଇଥିପାଇଁ ଯେ ଏ କଳା, ଯାତ୍ରା କଳା ଓଡ଼ିଶାର ସବୁଦିନ ପାଇଁ ବଞ୍ଚି ରହୁ। ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ବିଶେଷ କରି ଉତ୍ତର ଓଡ଼ିଶା ସଭାପତି ଭାବରେ ମୁଁ ଗୌର ଦାସ ଅନୁରୋଧ କରୁଛି।
ଆଜିର ମେସେଜ ହେଉଛି ଯେ ଆମର ଯେଉଁ ରାଜ୍ୟ ସଂଗଠନ କରାହେଇଛି, ତାର ଗୋଟେ ହେଉଛି ବ୍ରାଞ୍ଚ। ବ୍ରାଞ୍ଚର ଆମର ଯେଉଁ 12 ଦଫା ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରାଯାଇଛି, ତାକୁ କେମିତି କାର୍ଯ୍ୟକାରୀ କରାଯିବ, ସେଥିପାଇଁ ଆମର କଳାକାର କର୍ମଚାରୀମାନେ ଉଦ୍ୟମ କରିବେ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଯାତ୍ରାରେ କାର୍ଯ୍ୟରତ କରି ସଂସ୍ଥାକୁ ଆଗେଇ ନେବା ପାଇଁ ଆଜିର ଏହି ବାର୍ତ୍ତା। ଆମର ଯେଉଁ ସୁରକ୍ଷା ଏବଂ ଆମର ଯେଉଁ ସମ୍ମାନ ଯାତ୍ରାରେ, ସେଗୁଡ଼ାକ ଆମେ ଦାବି ରଖିଛୁ।
କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ, ଯେଉଁ କଳାକାରମାନେ ଅପାନ୍ତ ହେୟ ହେଇକି ପଡ଼ିଛନ୍ତି, ସରକାରଙ୍କ ପାଖରେ ସେମାନଙ୍କର କିଛି ଠିକଣା ନାହିଁ। ସରକାରଙ୍କ ପାଖରେ କିଛି ନ୍ୟାଯ୍ୟ ଯେଉଁଟା ଆମର ଦାବି ହୋଇଛି, ସେଇଟା ଆମେ ଉପସ୍ଥାପନା କରିବାର ମୁଖ୍ୟ ଉଦ୍ଦେଶ୍ୟ। କଳାକାରମାନଙ୍କ ଭିତରେ ଟିକେ ଦୁଃଖ ସୁଖ ବାଣ୍ଟିବା। ବାର୍ଷିକ ସମ୍ମିଳନୀ ଏଇଟା, ଉତ୍ତର ବାଲେଶ୍ୱରର ଏଇଟା ସମ୍ମିଳନୀ। ଆଉ ଆମର ତ ସେପଟେ ଗୋଟେ ରହିଛି। ଆଉ ଏଇଟା ଆମର ଗୌର ସେ ସମ୍ମିଳନୀଟାକୁ, ସେଇ ସଂଘଟାକୁ ବଞ୍ଚେଇ ରଖିଛି। ଏଠି ବିଶେଷ କରି ଉତ୍ତର ବାଲେଶ୍ୱର କଳାକାରମାନେ ଏତେ ଶୃଙ୍ଖଳିତ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏହି କାରଣରୁ ସେମାନେ ସଂଗଠନବଦ୍ଧ, ସେମାନେ ସଂଘବଦ୍ଧ ହେବା ପାଇଁ ପୁରା ଚେଷ୍ଟିତ ସବୁବେଳେ। ପ୍ରତ୍ୟେକ ମୁଁ 3ଟା 2ଟା ମିଟିଂ ଆଟେଣ୍ଡ କଲିଣି। ବାର୍ଷିକ ଉତ୍ସବ ଏତେ ସଂଖ୍ୟାରେ ଆସୁଛନ୍ତି, ଏଇଟା ହିଁ ସବୁଠାରୁ ଖୁସିର କଥା, ଯେଉଁଟାକି ଆମର ସେପଟରେ ଦେଖିବାକୁ ମିଳୁନି। ତା ଭିତରୁ ମୁଖ୍ୟ ଦାବି ରହିଛି ଯେ ଯାତ୍ରା କଳାକୁ ଲୋକ କଳାର ମାନ୍ୟତା ଦିଆଯାଉ।
Bureau report, Odisha mobile TV.
Choudwar ଜେଲରେ ଦୁଇ କଏଦୀଙ୍କ ମଧ୍ୟରେ ମାରପିଟ, ଜଣେ ମୃତ।
ଚୌଦ୍ୱାର ସର୍କଲ ଜେଲରେ ଗତକାଲି ସକାଳେ ଦୁଇ କଏଦୀଙ୍କ ମଧ୍ୟରେ ମାରପିଟ ଯୋଗୁଁ ଜଣେ ମୃତ ହୋଇଛନ୍ତି। ମୃତକ ଜଣକ ହେଲେ ରମେଶ ପ୍ରଧାନ। ସେ ଏକ ହତ୍ୟାକାଣ୍ଡରେ ଗତ 5 ବର୍ଷ ଧରି ସଜା କାଟୁଥିଲେ। ଘଟଣାରୁ ପ୍ରକାଶ ଯେ ପ୍ରତ୍ୟେକ ଦିନ ଭଳି ଗତକାଲି ସକାଳ 9ଟା ସମୟରେ ସର୍କଲ ଜେଲ୍ ମଧ୍ୟରେ ଥିବା ବଗିଚାରେ 40ରୁ ଉର୍ଦ୍ଧ୍ୱ କଏଦୀ ଏକତ୍ର କାମ କରୁଥିବା ସମୟରେ ନିଜ ସ୍ତ୍ରୀକୁ ହତ୍ୟା କରି ଆଜୀବନ କାରାଦଣ୍ଡ ଭୋଗୁଥିବା କଟକ ତୁଳସୀପୁର ଅଞ୍ଚଳର ରମେଶ ପ୍ରଧାନ ଓ ଜଗତସିଂହପୁର ଜିଲ୍ଲା ଷଢ଼େଇକଣା ଅଞ୍ଚଳର ଜଳଧର ସାମଲ ଏକ ହତ୍ୟାକାଣ୍ଡ ଘଟଣାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜଳଧର ରମେଶଙ୍କୁ କୋଦାଳରେ ତାଙ୍କ ବେକକୁ ଆକ୍ରମଣ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସା ଚାଲୁଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଚୌଦ୍ୱାର ଥାନାରେ ଏକ ମାମଲା ହୋଇଥିବା ବେଳେ କାର୍ଯ୍ୟରେ ଅବହେଳା ଯୋଗୁଁ ଜେଲ୍ ୱାର୍ଡର ବାସୁଦେବ ବାସ୍କେଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଅନ୍ୟ ଜଣେ ୱାର୍ଡରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। Bureau report, Odisha mobile TV.
ମାଲକାନଗିରିରେ ଜାଲ୍ ସାର୍ଟିଫିକେଟ୍ ଅଭିଯୋଗରେ ଚେୟାରମ୍ୟାନ୍ ଓ ପ୍ରିନ୍ସିପାଲ ଥାନାରେ ଅଟକ।
ଜାଲ୍ ସାର୍ଟିଫିକେଟ୍ ଅଭିଯୋଗରେ ଘରୋଇ କଲେଜର ଚେୟାରମ୍ୟାନ୍ ଏବଂ ପ୍ରିନ୍ସିପାଲ ଥାନାରେ ଅଟକ ରହିଛନ୍ତି। ବିଗତ 2 ବର୍ଷ ଧରି ଜାଲି ସାର୍ଟିଫିକେଟ୍ ଧରି ବିଭିନ୍ନ କଲେଜରେ ନାମ ଲେଖାଇବା ପାଇଁ ବୁଲି ବୁଲି ନିରାଶ ହେବା ପରେ ଜଣେ ଛାତ୍ର ମାଲକାନଗିରି ଥାନାରେ ଅଭିଯୋଗ କ୍ରମେ ମାଲକାନଗିରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅଟକ ବ୍ୟକ୍ତି ହେଉଛନ୍ତି ଚେୟାରମ୍ୟାନ୍ ବିଦ୍ୟୁତ ଦାସ ଓ ପ୍ରିନ୍ସିପାଲ ବିମଳ ସେଠୀ ବୋଲି ଜଣାପଡ଼ିଛି। Bureau report, Odisha mobile TV.
ବର୍ତ୍ତମାନ ସମୟ ହୋଇଯାଇଛି ଗୋଟେ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଦଶପଲ୍ଲାରେ ଚାଷୀଙ୍କ ଜମି ମରାମତି ଟଙ୍କା ଖାଉଛି ଭୂତ।
ସରକାରଙ୍କର ଅନେକ ଯୋଜନା ମଧ୍ୟରୁ ଚାଷୀଙ୍କର ଜମି ମରାମତି ଯୋଜନା ଏକ ଅନ୍ୟତମ ଯୋଜନା। ମନରେଗା ମାଧ୍ୟମରେ ସରକାରଙ୍କର କୋଟି କୋଟି ଟଙ୍କା ଜମି ମରାମତି ପାଇଁ ବ୍ୟୟ କରୁଥିଲେ ମଧ୍ୟ ଜିଲ୍ଲା ସ୍ତରରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଚାଷୀଙ୍କର ଜମି ମରାମତି ଟଙ୍କା ଭୂତ ଖାଉଛି। ଏଣେ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଚାଷୀଙ୍କୁ ଜମି ମରାମତି କରିବା ପାଇଁ ସହାୟତା ଯୋଗାଇ ଦିଆଯାଉଛି, ହେଲେ ଚାଷୀମାନେ ଟଙ୍କାଟିଏ ମଧ୍ୟ ଜମି ମରାମତି ପାଇଁ ପାଇପାରୁନାହାନ୍ତି। ତେବେ ଚାଷୀଙ୍କର ଜମି ମରାମତି ଟଙ୍କା ଯାଉଛି କୁଆଡ଼େ? ବ୍ଲକ ସ୍ତରର ବିଡିଓ ଓ ଗ୍ରାମ ପଞ୍ଚାୟତ ସ୍ତରର ଭିଏଲ୍ଡବ୍ଲ୍ୟୁ ମାନେ ଦାୟିତ୍ୱରେ ରହି କ'ଣ କରୁଛନ୍ତି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନୟାଗଡ଼ ଜିଲ୍ଲାରୁ ରାଜ୍ୟ ସରକାରଙ୍କୁ ଦାବି ଜୋର ଧରିଛି। Bureau report, Odisha mobile TV.
ନୂଆପଡ଼ାରେ ଦଳିତ ଅଧିକାର ମଞ୍ଚ ପକ୍ଷରୁ ଏନ୍ଏସିକୁ କରାଯାଇଛି ଘେରାଉ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 1, 11 ଓ 12ରେ ବସବାସ କରୁଥିବା ଶତାଧିକ ଭୂମିହୀନ ପରିବାରମାନଙ୍କୁ ଘରଡିହ ଜମି ଯୋଗାଇ ଦେବା ଉଦ୍ଦେଶ୍ୟରେ ଦଳିତ ଅଧିକାର ମଞ୍ଚ ନୂଆପଡ଼ା ସଭାପତି କମଳଚରଣ ତାଣ୍ଡିଙ୍କ ନେତୃତ୍ୱରେ ଖଡ଼ିଆଳ ସମଲେଶ୍ୱରୀ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ବିଜ୍ଞାପିତ ଅଞ୍ଚଳ ଖଡ଼ିଆଳ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। କିଛି ଗରିବ ଭୂମିହୀନମାନେ ସରକାରୀ ସ୍ଥାନରେ କୁଡ଼ିଆ କରି ରହିଆସୁଥିବା ବେଳେ ବର୍ତ୍ତମାନ ମଧ୍ୟ ଏହି ହିତାଧିକାରୀମାନଙ୍କୁ ସରକାରଙ୍କ ତରଫରୁ ଉକ୍ତ ଜମିର ମାଲିକାନା ପ୍ରଦାନ କରିନଥିବାରୁ ଏହି ଗରିବ ହିତାଧିକାରୀମାନେ ସରକାରଙ୍କର ସବୁ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ପୁଣି ଖଡ଼ିଆଳ ଅଞ୍ଚଳରେ 100% ଭୂମିହୀନମାନଙ୍କ ମଧ୍ୟରୁ 90ରୁ 95% ହିତାଧିକାରୀ ଅନ୍ୟ ଲୋକମାନଙ୍କ ଘରେ ଭଡ଼ାରେ କିମ୍ବା ସେହି ପରିବାରରେ ଶ୍ରମିକ ଭାବରେ କାମ କରି ମାଲିକଙ୍କର ବାରିପଟେ କୁଡ଼ିଆ କରି ଜୀବନ ବିତାଉଥିବା ଦେଖିବାକୁ ମିଳିଛି। ଯଦି ଏହି ଗରିବ ଭୂମିହୀନ ହିତାଧିକାରୀମାନଙ୍କର ନିଜସ୍ୱ ଘରଡିହ ଥାଆନ୍ତା, ତେବେ ଆବାସ ଗୃହ ମିଳିପାରନ୍ତା ବୋଲି ଅନେକ ବର୍ଷରୁ ଅଭିଯୋଗ କରିଆସୁଛନ୍ତି। ଅଭିଯୋଗରେ ରହିଯାଉଥିବାରୁ ଓ ହିତାଧିକାରୀମାନେ ଯେତେ ଆନ୍ଦୋଳନ କଲେ ମଧ୍ୟ ସୁଫଳ ମିଳିନଥିବାରୁ ନୂଆପଡ଼ା ଦଳିତ ଅଧିକାର ମଞ୍ଚ ସଭାପତି ଶ୍ରୀ ତାଣ୍ଡିଙ୍କ ନେତୃତ୍ୱରେ ଶତାଧିକ ଜମିଡିହ ନଥିବା ହିତାଧିକାରୀ ଏକ ଶୋଭାଯାତ୍ରାରେ ବାହାରି ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ପାଖରେ ପହଞ୍ଚି ନିଜର ଦାବି ଉପସ୍ଥାପନା କରିଥିଲେ। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କିଶୋର ଚନ୍ଦ୍ର ସାହୁଙ୍କୁ ଯୋଗାଯୋଗ କରିବାରୁ 184 ଗୋଟିରୁ 11 ଜଣଙ୍କୁ ବାସଗୃହ ପାଇଁ ୱାର୍କ ଅର୍ଡର ଦେଇଛୁ, ବାକିତକ 2 ମାସ ମଧ୍ୟରେ ଦିଆଯିବ ବୋଲି ପ୍ରକାଶ କରିଥିଲେ। Bureau report, Odisha mobile TV.
କଳାହାଣ୍ଡିରେ ବାଟବଣା ହେବାକୁ ଲାଗିଛି ସ୍ୱଚ୍ଛ ପରିମଳ ବ୍ୟବସ୍ଥା।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ଏବେ ବାଟମାରଣା ହେବାରେ ଲାଗିଛି ସ୍ୱଚ୍ଛ ଭାରତ ଗ୍ରାମୀଣ ମାଧ୍ୟମରେ ନିର୍ମାଣ ହେଉଥିବା ପାଇଖାନା ଯୋଜନା। ବ୍ଲକରେ 11 ଗୋଟି ପଞ୍ଚାୟତରେ ଏହି ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ବିଭିନ୍ନ ପଦାଧିକାରୀ ସମେତ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବ୍ୟକ୍ତି ବିଶେଷ ପ୍ରଚ୍ଛଦ ପଟରେ ରହି ଏହି ଯୋଜନାକୁ ସଫଳ ରୂପାୟନ କରିବା ନିମନ୍ତେ କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି। କିନ୍ତୁ ଏହି ଯୋଜନାର ବାସ୍ତବ ରୂପକୁ ନିରୀକ୍ଷାଇ ଦେଖିଲେ ଏଥିରେ ଲୁଚି ରହିଥିବା ଦୁର୍ନୀତି ଓ ଅନିୟମିତତାର ଗନ୍ଧ ଆପେ ଆପେ ବାରି ହୋଇପଡ଼ୁଛି। ବିଭାଗୀୟ ଯନ୍ତ୍ରୀମାନେ ବାହାର ରାଜ୍ୟରୁ ଆସିଥିବା ବିହାରୀ ଓ ଝାଡ଼ଖଣ୍ଡ ଠିକାଦାରମାନଙ୍କୁ ଅହେତୁକ ଅନୁକମ୍ପା ଯୋଗାଇ ଦେଇ ଯନ୍ତ୍ରୀମାନେ କାର୍ଯ୍ୟସ୍ଥଳକୁ ନ ଯାଇ ଅର୍ଥ ଉପାର୍ଜନର ଲାଳସାରେ ଘରେ ବସି ସମସ୍ତ କାର୍ଯ୍ୟ ତଦାରଖ କରୁଥିବା ଜନସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ବାହାର ରାଜ୍ୟରୁ ଆସିଥିବା ଏହି ଠିକାଦାରମାନେ ଗୋଟିଏ ଦିନରେ ଏକାଧିକ ପାଇଖାନା ନିର୍ମାଣ ନିମ୍ନମାନର କରୁଥିବାରୁ ଏହାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 12,000 ଟଙ୍କାରେ ଗୋଟିଏ ଗୋଟିଏ ପାଇଖାନା ଅତିବେଶୀରେ 7ରୁ 8 ହଜାର ଟଙ୍କାରେ ନିର୍ମାଣ ସାରିଦେଉଥିବା ବେଳେ ବିଭାଗୀୟ ଯନ୍ତ୍ରୀମାନେ ଲାଭଖୋର ଆଶା ରଖି ଠିକ୍ ଭାବରେ ତଦାରଖ ନ କରି ବିଲ୍ କରିଦେଉଥିବାରୁ ବ୍ୟବହାର କରିବା ଆଗରୁ ଭାଙ୍ଗି ଯାଉଥିବା ଲୋକେ ଅଭିଯୋଗ କରୁଛନ୍ତି। ଅନ୍ୟପକ୍ଷରେ ବିଭାଗୀୟ ଯନ୍ତ୍ରୀକୁ ଜଣାଇଲେ ମଧ୍ୟ ଠିକାଦାରଙ୍କୁ ତାଗିଦ କରିବା ବଦଳରେ ପାଇଖାନା ନିର୍ମାଣ କାର୍ଯ୍ୟ ଶୀଘ୍ର ସାରି ବାହା ବାହା ଗୋଟାଇବା ପାଇଁ ଚୁପଚାପ ବସି ପଡ଼ନ୍ତି। ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଏଭଳି ନିମ୍ନମାନର କାର୍ଯ୍ୟ ଅଳ୍ପ ଦିନରେ ପାଇଖାନାମାନ ଭାଙ୍ଗି ଯାଉଥିବାରୁ ଲୋକେ ପାଇଖାନା ଘରେ ଥାଇ ମଧ୍ୟ ବ୍ୟବହାର କରିପାରୁନଥିବା କୁହାଯାଉଛି। ଏଥିପାଇଁ ଏବେ ମଧ୍ୟ ଅଞ୍ଚଳର ବିଭିନ୍ନ ରାଜପଥ ଖୋଲା ଆକାଶର ମୁକ୍ତ ଶୌଚାଳୟ ପାଲଟିଥିବାରୁ କତିପୟ ଦୁର୍ଗନ୍ଧରେ ପରିବେଶ ପ୍ରଦୂଷଣ ହେବାରେ ଲାଗିଛି। ଏଣୁ ଉଚ୍ଚ କର୍ତ୍ତୃପକ୍ଷ ଏହାର ବିଧିବଦ୍ଧ ତଦନ୍ତ କରି ଅନେକ ରହସ୍ୟ ଲୋକଲୋଚନକୁ ଆସିପାରିବ ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି।
ଦେଖ ତ ଆଜ୍ଞା, ଏଇଟା କେନ୍ତା ହେଇଛେ, ଲାଟ୍ରିନ୍ ବନେଇ ଦେଇଛ, ଉଦରି ଉଦରା ଯାଇଛେ, ବେଶୀ ଦିନ ଲାଷ୍ଟିଂ ନି କରେ ନା। ହଁ, ମୁଇଁ ନିଜେ ଖାଲ କଲି ଆଜ୍ଞା। ସେ ନେଇ ଖୋଳି ପାଏନ୍ ଯୋଗେଇ ଦେଲି, ସବୁ କଲି, ହାଲକାରେ ବନେଇଲା, ଛାଡ଼ିଦେଲା, ପଲେଇଲା।
ଯେ ଭଲ୍ ଟିକେ ଭଲ୍ କରି ବନା ବୋଇଲେ ମାନୁଛନ୍ କି ନାଇଁ?
ନାଇଁ ମାନବାର୍ ନାଇଁ।
ବେଲେ ଦେଖ, ଏଇଟା ଏକଦମ ସବୁ ଉଦରି ଉଦରା ଯାଉଛେ। ସେ ଲାଟ୍ରିନ୍ ତାର ସଠିକ୍ ମୁନ୍ଦଲ ନେଇ ଖାଲ ନିଜେ କରୁନୁ। ସେ ଖାଲ କରଲେ ଆମେ ପଇସା ଦେବା, ସେ ଖାଲର ପଇସା ବି ଦିନି। ଲାଟ୍ରିନ୍ଟା କିଛି ତାର ସଠିକ୍। ଏବେ ଦେଖ, 30 କଡ଼େଇ ବେଲକେ ଏଇଟା ଗୋଟେ ପୁରା ସିମେଣ୍ଟ।
କେନ୍ତା?
ଇ ଲୋକ ଆନିକରି ଦେଖାଲି ଲେଟ୍ରିନ୍ ବଲମୁନକେ, ସେମାନେ ନେଇ ବନେଇ କରି ପଲାଲେ। ମକେ ବୋଇଲେ ଯେ ଇଟା ଦୁଆରି ଦେ, ବେଲ୍ ଦୁଆରି ଦେ ବୋଲିକରି। ସେ ଲଗେ ଜାଗାରେ ବି ଏବେ ପତେ ବି ନେଇ ହେଇପାରବାର୍। ଖାଲ କରବାଟା ତମେ ନିଜେ ଖାଲ କରବ ବୋଲିକରି କହିଦଉଛି।
Bureau report, Odisha mobile TV.
ପାରଳାଖେମୁଣ୍ଡିରେ ମହିଳାଙ୍କୁ ସୁରକ୍ଷା ଦେବ ସି ଟିମ୍।
ପାରଳାଖେମୁଣ୍ଡିରେ କିଶୋର ଓ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ପାଇଲଟ ପ୍ରକଳ୍ପ ସି ଟିମ୍। ଏନେଇ ସୋମବାର ସନ୍ଧ୍ୟା 5 ଘଣ୍ଟିକା ସମୟରେ ପାରଳାଖେମୁଣ୍ଡି ଥାନା ପରିସରରେ ଏହାର ଲୋଗୋ ଉନ୍ମୋଚିତ କରାଯାଇଛି। ଏସ୍ପି ସାରା ଶର୍ମା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାରଳାଖେମୁଣ୍ଡି ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର, ପାରଳା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ଡିଏସ୍ପି ପିକେ ଜେନା ପ୍ରମୁଖଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ମଙ୍ଗଳବାର ଏହାର ଗୀତ ଲୋକାର୍ପଣ ହେବ। ବୁଧବାର ଦିନ ଏ ସମ୍ପର୍କରେ ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତା ହେବାକୁ ଥିବାବେଳେ ଗୁରୁବାର ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା କରାଯିବ। ଶୁକ୍ରବାର ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଏସ୍ପି ସାରା ଶର୍ମା ପ୍ରକାଶ କରିଛନ୍ତି। ବିଭିନ୍ନ କାମରେ ମହିଳାମାନେ ଘର ଛାଡ଼ି ବାହାରକୁ ଯାଉଥିବା ବେଳେ ଅନେକ ସମୟରେ ସେମାନେ ବିଭିନ୍ନ କ୍ଷେତ୍ରରେ ନିର୍ଯାତିତ ହେଉଛନ୍ତି। ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଗଜପତି ଜିଲ୍ଲା ପୋଲିସ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛି। ହାଇଦ୍ରାବାଦ ମେଟ୍ରୋ ପୋଲିସ ଢାଞ୍ଚାରେ ଶିଶୁ ସୁରକ୍ଷା ୟୁନିଟ୍ ସହାୟତାରେ ଆରମ୍ଭ ହୋଇଥିବା ଏହି ପାଇଲଟ ପ୍ରକଳ୍ପ ସି ଟିମ୍ ପାଇଁ ଜଣେ ମହିଳା ଇନ୍ସପେକ୍ଟରଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଦଳ ଗଠନ କରାଯାଇଛି। ଏହି ଦଳ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟ ଯାଇ ମହିଳାଙ୍କ ସୁରକ୍ଷା ସମ୍ପର୍କିତ ବ୍ୟବସ୍ଥା ତଦାରଖ କରିବେ।
ସି ଟିମ୍ ବେସିକାଲି ହାଇଦ୍ରାବାଦରେ ଷ୍ଟାର୍ଟ ହେଇଥିଲା, ଯେତେବେଳେ ଇଭ୍ ଟିଜିଂ ବହୁତ ବେଶୀ ବଢ଼ିଗଲା। Eve teasing, stalking, harassment of women and girls, ତା ଏଗେନଷ୍ଟ ଷ୍ଟାର୍ଟ ହେଇଥିଲା। ଆମର ଗଜପତି ଜିଲ୍ଲାରେ ମୁଁ ପୋଷ୍ଟିଂ ହେଲା ପରେ ଦେଖିଲି ଯେ ଏଠି ଇଭ୍ ଟିଜିଂ କାଫି ହେଉଛି। ବହୁତ ଗୁଡ଼ିଏ କମ୍ପ୍ଲେନ୍ ଆସିଲା ଝିଅମାନଙ୍କ ପାଖରୁ, ୟଙ୍ଗ ୱିମେନ୍ ମାନଙ୍କ ପାଖରୁ। ତ ଆମେ ଭାବିଲୁ କିଛିଟା ଷ୍ଟେପ୍ ନେବାକୁ ପଡ଼ିବ, ଯେଉଁଥିରେ କି ଝିଅମାନଙ୍କୁ ଗୋଟେ ସମ୍ମାନ ସହିତ ସେମାନେ ଯାଇପାରିବେ କୋଚିଂ କ୍ଲାସ୍ ହଉ, ସ୍କୁଲ ହଉ, କଲେଜ ହଉ, ଏବଂ ଫେରିପାରିବେ। ତାଙ୍କର ପେରେଣ୍ଟସ୍ ବି ନିର୍ଭୟ ଭାବରେ ତାଙ୍କୁ ଛାଡ଼ିପାରିବେ ସ୍କୁଲ କଲେଜରେ। ଆଉ ସେହି ଏକ୍ସପିରିଏନ୍ସରୁ ଆମେ ଷ୍ଟାର୍ଟ କଲୁ ସି ଟିମ୍। ସି ଟିମ୍ ଗୋଟେ ଲେଡି ସବ୍ ଇନ୍ସପେକ୍ଟର ଦ୍ୱାରା ହେଡେଡ୍ ହେବ। ଆମର ଚାରିଟା ୟଙ୍ଗ ପୁଲିସ କନଷ୍ଟେବଲ ରହିବେ, ପ୍ଲସ୍ ଚାରିଟା ତିନିଟା ମେଲ୍ ପୁଲିସ କନଷ୍ଟେବଲ ରହିବେ ସି ଟିମ୍ରେ। ସେମାନେ ମୋବାଇଲ ଟିମ୍ ହେଇକରି ବୁଲିବେ ପୁରା ଏଇ ଟାଉନ୍ ଏରିଆରେ। ପ୍ଲସ୍ ଯୋଉଠି ବି ଇଭ୍ ଟିଜିଂର କମ୍ପ୍ଲେନ୍ ଆସିବ, ସେମାନେ ଚାହିଁଲେ ଆମକୁ ଫୋନ୍ ନମ୍ବର ଦ୍ୱାରା, ଯୋଉଟା ଆମେ ୱାଇଡଲି ପବ୍ଲିସାଇଜ୍ କରିବୁ ଅନ୍ 28, ଫୋନ୍ ନମ୍ବର କି ଆମର SP ଗଜପତିଙ୍କ ଟ୍ୱିଟର କି ଫେସବୁକ୍ ଆକାଉଣ୍ଟରେ ସେମାନେ ଆମକୁ ଟ୍ୱିଟ୍ କି ପୋଷ୍ଟ କରିପାରିଲେ ଆମେ ଇମିଡ଼ିଏଟଲି ଆକ୍ଟ କରିବୁ। ପ୍ଲସ୍ ଫୋନ୍ ନମ୍ବର ମଧ୍ୟ ଅଛି, ଫୋନ୍ ମଧ୍ୟ କରିପାରିବେ। ଆମର ସି ଟିମ୍ ଗୋଟେ ମୋବାଇଲ ଟିମ୍ ଯେଉଁଟା ଇମିଡ଼ିଏଟଲି ରଶ୍ କରିବ ସ୍ପଟକୁ ଏବଂ ଯାହା ବି ଅସୁବିଧା ହେଉଛି, ଯେକୌଣସି ଝିଅ ଡିଷ୍ଟ୍ରେସରେ ଅଛି ଏବଂ ଫୋନ୍ କଲା ଆମକୁ ଅସୁବିଧାରେ ଥାଇକି, ଆମେ ଇମିଡ଼ିଏଟଲି ରଶ୍ କରିବୁ। ଖାଲି ଇଭ୍ ଟିଜିଂ ନାହିଁ, ଆମେ ଅନ୍ୟ ପ୍ରକାରର ଭାଇଲେନ୍ସ ଏଗେନଷ୍ଟ ୱିମେନ୍କୁ ବି ନେବୁ ସାଙ୍ଗରେ ଏବଂ ଯେଉଁମାନେ ବି ଏଫେକ୍ଟେଡ଼ ହେଇଛନ୍ତି ଭାଇଲେନ୍ସ ଦ୍ୱାରା, ତାଙ୍କର ଯେକୌଣସି ଫୋନ୍ କଲ୍ ଆସିବ, ଆମେ ତାକୁ ଇମିଡ଼ିଏଟଲି ରଶ୍ କରିବୁ।
Bureau report, Odisha mobile TV.
କେନ୍ଦୁଝରରେ ଜଳିଗଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର।
କେନ୍ଦୁଝର ଜିଲ୍ଲାର 20 ନମ୍ବର ଜାତୀୟ ରାଜପଥ ଘଟଗାଁ କଲେଜ ଛକ ନିକଟରେ ଆଜି ସକାଳୁ ସକାଳୁ କେନ୍ଦୁଝର ଲୁହାପଥର ବୋଝେଇ ଏକ ଟ୍ରକ୍ ପାରାଦୀପ ଅଭିମୁଖେ ଯିବା ସମୟରେ ହଠାତ୍ ଟ୍ରକ୍ର ଆଗ ଚକ ଦୁଇଟି ଫାଟି ଯାଇଥିବାରୁ ଟ୍ରକ୍ଟି 50 ମିଟର ପର୍ଯ୍ୟନ୍ତ ଘୋଷାରି ହୋଇ ଆଗକୁ ଯିବା ସମୟରେ ଅତି ଚତୁରତାର ସହିତ ଗାଡ଼ିର ଡ୍ରାଇଭର ଓ ହେଲ୍ପର ନିଜ ଜୀବନକୁ ବଞ୍ଚାଇ ପାରିଥିଲେ। କିନ୍ତୁ ଟ୍ରକ୍ର ଆଗପାଖ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ତେବେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆର ଦୁରୁଖୁଳିଆ ଗାଁର ବିକାଶ ଗିରି ଟ୍ରକ୍ର ମାଲିକ ବୋଲି ଜଣାପଡ଼ିଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।